Good evening student. ଆଜି ଆମେ +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ ରହିଛି, ତା'ର ପ୍ରଥମ ଚାପ୍ଟର ଗଣତନ୍ତ୍ର ରହିଛି, ତା'ର ଗଣତନ୍ତ୍ରର ମୂଲ୍ୟାୟନ ଚାପ୍ଟରଟିକୁ ପଢ଼ିବା। ଆଗରୁ ଆମେ ଗଣତନ୍ତ୍ରର ଚାପ୍ଟର ଯେଉଁ ରହିଛି ସେ ବିଷୟରେ କିଛି ପଢ଼ି ସାରିଥିଲୁ। ଆଜି ପଢ଼ିବା ଗଣତନ୍ତ୍ରର ମୂଲ୍ୟାୟନ। ତ ଆରମ୍ଭ କରିବା ପିଲାମାନେ। ଗଣତନ୍ତ୍ରର ମୂଲ୍ୟାୟନ କ'ଣ ନା, ଗଣତନ୍ତ୍ରର ମୂଲ୍ୟାୟନ ତାହାର ଶକ୍ତି ଓ ଦୁର୍ବଳତା, ଅନ୍ୟ ଅର୍ଥରେ ତାହାର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକର ବ୍ୟାଖ୍ୟା ଦ୍ୱାରା ସମ୍ଭବ ହୁଏ। ତ ଆମେ ଗଣତନ୍ତ୍ରର ମୂଲ୍ୟାୟନ କିପରି କରିବା ନା, ତାର ସୁଗୁଣ ଓ ଦୁର୍ଗୁଣ ବା ଶକ୍ତି ବା ଦୁର୍ବଳତାକୁ ବ୍ୟାଖ୍ୟା କରିବା ଦ୍ୱାରା ଆମେ ଗଣତନ୍ତ୍ରର ମୂଲ୍ୟାୟନ କରିପାରିବା ଏବଂ ସେଗୁଡ଼ିକୁ ଆମେ ନିମ୍ନରେ ଆଲୋଚନା କରିବା। ଦେଖିବା ଗଣତନ୍ତ୍ରର ସୁଗୁଣ ବା ଶକ୍ତି ବିଷୟରେ କ'ଣ ରହିଛି। ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେକ ତାହାର ସୁଗୁଣ ବା ଶକ୍ତି ହିସାବରେ ପରିଚିତ ରହିଛି। ତ ଯେଉଁ ରହିଛି ଗଣତନ୍ତ୍ରର ଯେଉଁ ଲକ୍ଷଣ ବା ବୈଶିଷ୍ଟ୍ୟ ଅଛି, ସେ ମଧ୍ୟରୁ ଅନେକ ତାର ସୁଗୁଣ ବା ଶକ୍ତି ହିସାବରେ ପରିଚିତ ରହିଛି, ଅନେକ ତାର ଲକ୍ଷଣ ଗୁଡ଼ିକ ବା ବୈଶିଷ୍ଟ୍ୟ ଗୁଡ଼ିକ। ତ ଦେଖିବା କେଉଁ ଗୁଡ଼ିକ ତାର ଶକ୍ତି ବା ସୁଗୁଣ ହିସାବରେ ରହିଛି। ନମ୍ବର 1 ପଏଣ୍ଟ ରହିଛି ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। 2 ନମ୍ବର ପଏଣ୍ଟ ରହିଛି ସମବ୍ୟବହାର। 3ରେ ରହିଛି ଦାୟିତ୍ୱ ସମ୍ପନ୍ନ ସରକାର ଏବଂ 4 ନମ୍ବର ପଏଣ୍ଟ ରହିଛି ରାଜନୈତିକ ଶିକ୍ଷା। 5 ନମ୍ବର ପଏଣ୍ଟ ରହିଛି ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ। 6 ନମ୍ବର ପଏଣ୍ଟରେ ରହିଛି ବିପ୍ଳବର ଗତିରୋଧ। 7 ନମ୍ବର ପଏଣ୍ଟ ରହିଛି ତୁମର ସଂଖ୍ୟାଲଘୁଙ୍କ ସୁରକ୍ଷା। ଏସବୁ ହେଉଛି ଗଣତନ୍ତ୍ରର ସୁଗୁଣ ବା ଶକ୍ତି। ବର୍ତ୍ତମାନ ଦେଖ, ଆରମ୍ଭ କରିବା ସୁଗୁଣ ବା ଶକ୍ତିର ନମ୍ବର 1 ପଏଣ୍ଟ, ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। କ'ଣଟେ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା ଦେଖିବା। ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ ଏବଂ ସେଗୁଡ଼ିକର ସୁରକ୍ଷା ମଧ୍ୟ କରିଥାଏ। ଗୋଟିଏ ଗଣତନ୍ତ୍ର ଶାସନରେ ପିଲାମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୂର୍ଣ୍ଣ ବିକାଶ ପାଇଁ ସ୍ୱତନ୍ତ୍ରତା ମିଳିଥାଏ ଏବଂ ସେଗୁଡ଼ିକର ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଥାଏ। ସ୍ୱାଧୀନ ଭାବରେ ଚିନ୍ତା କରିବା, ମତବ୍ୟକ୍ତ କରିବା, ମୁକ୍ତ ଭାବରେ ସମ୍ବାଦପତ୍ର ପ୍ରତିଷ୍ଠା କରିବା, ସଂଘ ଗଠନ କରିବା, ମୁକ୍ତ ଭ୍ରମଣ କରିବା, ନିଜ ପସନ୍ଦ ଅନୁସାରେ ବାଣିଜ୍ୟ ବ୍ୟବସାୟ କରିବା। ଆମେ ନିଜ ଇଚ୍ଛା ଅନୁସାରେ ବାଣିଜ୍ୟ ବ୍ୟବସାୟ କରିପାରୁଛୁ, ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରୁଛୁ, ଚିନ୍ତା କରିପାରୁଛୁ, ସମ୍ବାଦପତ୍ର ପ୍ରତିଷ୍ଠା କରିପାରୁଛୁ, ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରୁଛୁ, ଧର୍ମ ପାଳନ ମଧ୍ୟ କରିପାରୁଛୁ। ତ ଏସବୁ ଯେଉଁ ସ୍ୱତନ୍ତ୍ରତା ରହିଛି, ଏଇଟା କେବଳ ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ହିଁ ମିଳିଥାଏ। ଆଉ ଗଣତନ୍ତ୍ର କ'ଣ କରିଥାଏ? ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ସମ୍ମାନ ଉପରେ ସବୁବେଳେ ଗୁରୁତ୍ୱ ପ୍ରଦାନ କରିଥାଏ। ଏଠାରେ ବ୍ୟକ୍ତି ଏକ ମାଧ୍ୟମ ନୁହେଁ, ବରଂ ବ୍ୟକ୍ତି ଏଠାରେ କ'ଣ ଏକ ଲକ୍ଷ୍ୟ ଭାବରେ କାର୍ଯ୍ୟ କରିଥାଏ ଗଣତନ୍ତ୍ର ଶାସନରେ। ଏଠାରେ ପ୍ରତ୍ୟେକଙ୍କର ମତକୁ ଗୁରୁତ୍ୱ ଦିଆଯାଇଥାଏ। ଇଚ୍ ଆଣ୍ଡ ଏଭ୍ରି, ପ୍ରତ୍ୟେକ ଲୋକଙ୍କର ଏଠାରେ ମତକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ କାହାରିକୁ ଅବହେଳା କରାଯାଇନଥାଏ। ଏଇଟା ହେଲା ସୁଗୁଣ, ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷାଟା 1 ନମ୍ବର ପଏଣ୍ଟ ଥିଲା ସୁଗୁଣର। ବର୍ତ୍ତମାନ 2 ନମ୍ବର ପଏଣ୍ଟ ଦେଖିବା, ସମବ୍ୟବହାର। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ପ୍ରତ୍ୟେକଙ୍କ ସହ ସମାନ ଅଟନ୍ତି ଏବଂ ରାଷ୍ଟ୍ର ବା ସରକାର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଗୋଟିଏ ଗଣତନ୍ତ୍ର ଶାସନରେ ରାଷ୍ଟ୍ର ବା ସରକାର କ'ଣ କରିଥାଏ? ସମସ୍ତ ବ୍ୟକ୍ତିଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଏଠାରେ କାହାରିକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଏ ନାହିଁ କିମ୍ବା କାହାରି କୃତ୍ରିମ ଆଧାରରେ କାହା ପ୍ରତି ଭେଦଭାବ କିମ୍ବା ବିଦ୍ୱେଷ ପ୍ରଦର୍ଶନ କରାଯାଇନଥାଏ। ତ କାହାରିକୁ ସ୍ୱତନ୍ତ୍ର ସୁବିଧା କିମ୍ବା ଅଧିକ ସୁବିଧା ଏଠାରେ ଦିଆଯାଉ ନାହିଁ, ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରାଯାଉଛି। ଆଉ କାହା ପ୍ରତି ବିଦ୍ୱେଷ ଭାବ ମଧ୍ୟ ପ୍ରଦର୍ଶନ କରାଯାଇନଥାଏ। ଆଇନ ସମସ୍ତଙ୍କୁ ଏଠାରେ ସମାନ ବ୍ୟବହାର ଓ ଉଚିତ ନ୍ୟାୟ ପ୍ରଦାନ କରିଥାଏ। ଆଉ ରାଷ୍ଟ୍ର ଦ୍ୱାରା ଦିଆଯାଇଥିବା ଅଧିକାର ସମସ୍ତେ ସମାନ ଭାବରେ ଉପଭୋଗ କରିଥାନ୍ତି ଗଣତନ୍ତ୍ରରେ। ଏଇଟା ଥିଲା ଆମର ସମବ୍ୟବହାର। 3 ନମ୍ବର ପଏଣ୍ଟ ଦେଖିବା ଆମର ଦାୟିତ୍ୱ ସମ୍ପନ୍ନ ସରକାର। ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର ପ୍ରତିଷ୍ଠା କରିଥାଏ। ଜନପ୍ରିୟ, ସାମୟିକ ଓ ନିୟମିତ ନିର୍ବାଚନ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ କ୍ଷମତା ହସ୍ତାନ୍ତର ହୁଏ। ତ ଗଣତନ୍ତ୍ରରେ କ'ଣ ହେଇଥାଏ? ଜନପ୍ରିୟ ଏବଂ ସାମୟିକ। ସାମୟିକ ମାନେ ଆମେ ପ୍ରତି 5 ବର୍ଷରେ ଥରେ ମତଦାନ, ଭୋଟ ହେଇଥାଏ, ଆମ ନିର୍ବାଚନ ହେଇଥାଏ। ତ ସାମୟିକ ଏବଂ ନିୟମିତ ନିର୍ବାଚନ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ କ୍ଷମତା ହସ୍ତାନ୍ତର କରାଯାଇଥାଏ। ଜନପ୍ରିୟ ନିୟନ୍ତ୍ରଣ ମାଧ୍ୟମରେ ଶାସନକୁ ଶୃଙ୍ଖଳିତ ଓ ଦାୟିତ୍ୱ ସମ୍ପନ୍ନ କରାଯାଇଥାଏ। ସଂସଦୀୟ ଗଣତନ୍ତ୍ରରେ ବ୍ୟବସ୍ଥାପିକା ଦ୍ୱାରା କାର୍ଯ୍ୟପାଳିକା ନିୟନ୍ତ୍ରିତ ହୋଇଥାଏ। ତ ଗୋଟିଏ ସଂସଦୀୟ ଗଣତନ୍ତ୍ର।
ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ କ'ଣ ହେଇଥାଏ ପିଲାମାନେ? ବ୍ୟବସ୍ଥାପିକା ଦ୍ୱାରା କାର୍ଯ୍ୟପାଳିକା ନିୟନ୍ତ୍ରିତ ହେଇଥାଏ। ତ ବ୍ୟବସ୍ଥାପିକା ଏଠାରେ କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିଥାନ୍ତି। ତାମାନେ କ'ଣ ହେଇଥାଏ ନା କାର୍ଯ୍ୟପାଳିକା ମିଳିତ ଭାବରେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହିଥାଏ। କାହିଁକି ନା ବ୍ୟବସ୍ଥାପିକା କ'ଣ କରିଥାଏ ନା କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିଥାଏ, ସେଥିପାଇଁ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହେ ଓ ତାହାର ଆସ୍ଥା ଉପରେ କ୍ଷମତାରେ ତିଷ୍ଠି ରହେ। ରାଷ୍ଟ୍ରପତୀୟ ସରକାର ରୋଧ ଓ ସନ୍ତୁଳନ ନୀତିରେ ଚାଲୁଥିବାରୁ ଦାୟିତ୍ୱ ସମ୍ପନ୍ନ ହୋଇଥାଏ। ଉଭୟ କ୍ଷେତ୍ରରେ ସରକାର ସ୍ୱଳ୍ପକାଳ କ୍ଷମତାରେ ରହେ ଏବଂ ଜନମତର ଚାପରେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବାକୁ ବାଧ୍ୟ ହୁଏ। ଯେହେତୁ ଦେଖ ପିଲାମାନେ, ଏଠାରେ ସରକାର ସ୍ୱଳ୍ପକାଳ କ୍ଷମତାରେ ରହୁଛି, ତେଣୁ କ'ଣ କରିଥାଏ? ଜନମତ ଚାପରେ ମଧ୍ୟ ସେ ଦାୟିତ୍ୱ ସମ୍ପନ୍ନ ହେବାକୁ ବାଧ୍ୟ ହୋଇଥାଏ। କାରଣ ଏଠାରେ ଲୋକମାନେ ସରକାର ଗଢ଼ି ମଧ୍ୟ ପାରିବେ, ସରକାରଙ୍କୁ ଭାଙ୍ଗି ମଧ୍ୟ ପାରିବେ। ଉଭୟ ପ୍ରକାର ଲୋକମାନଙ୍କର ଅଧିକାର ରହିଛି, ଜନସାଧାରଣଙ୍କର ଅଧିକାର ରହିଛି। ସେଠାରେ ସରକାରଙ୍କୁ ଦାୟିତ୍ୱ ସମ୍ପନ୍ନ ହେବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ଗଣତନ୍ତ୍ର ସରକାର ଦକ୍ଷ ଶାସନ ପ୍ରଦାନ କରିଥାଏ। ତ ଯାହାଫଳରେ କି ଗଣତନ୍ତ୍ର ସରକାର ଗୋଟିଏ ଦକ୍ଷ ଶାସନ ପ୍ରଦାନ କରିବାରେ ସହାୟକ ହୋଇଥାଏ। ସମ୍ବିଧାନ ଓ ଆଇନ ଅନୁସାରେ ଶାସନ ଚାଲୁଥିବାରୁ ସରକାର ବିପଥଗାମୀ ହୋଇପାରେ ନାହିଁ। ଏଇଟା ଥିଲା ଆମର ଦାୟିତ୍ୱ ସମ୍ପନ୍ନ ସରକାର। ବର୍ତ୍ତମାନ ଦେଖିବା 4 ନମ୍ବର ପଏଣ୍ଟ, ରାଜନୈତିକ ଶିକ୍ଷା। ରାଜନୈତିକ ଶିକ୍ଷା କ'ଣ ଦେଖ। ଗଣତନ୍ତ୍ର ବ୍ୟାପକ ରାଜନୈତିକ ଶିକ୍ଷା ପ୍ରଦାନ କରି ଗଣତନ୍ତ୍ର ଶାସନରେ ଲୋକମାନଙ୍କୁ କିପରି ବ୍ୟାପକ ଭାବରେ ରାଜନୈତିକ ଶିକ୍ଷା ପ୍ରଦାନ କରାଯାଉଛି ସେ ବିଷୟରେ ଜାଣିବା। ସାଧାରଣ ନିର୍ବାଚନ ସମୟରେ ଦଳ, ପ୍ରାର୍ଥୀ ଓ ଜନସାଧାରଣଙ୍କ ମଧ୍ୟରେ ଘନିଷ୍ଠ ପାରସ୍ପରିକ କ୍ରିୟା ଦ୍ୱାରା। ସାଧାରଣ ନିର୍ବାଚନ ସମୟରେ କ'ଣ ହେଉଛି? ଦଳ ହେଇକି ଯେଉଁ ପ୍ରାର୍ଥୀ ବୁଲୁଛନ୍ତି, ଜନସାଧାରଣଙ୍କ ସହିତ ସେମାନଙ୍କର ଘନିଷ୍ଠ ସମ୍ପର୍କ ରହୁଛି। ଶାସନ ବିଷୟରେ ସେମାନଙ୍କ ମଧ୍ୟରେ ଜ୍ଞାନ ବିତରଣ ହେଇପାରୁଛି, ଜନସାଧାରଣଙ୍କ ବିଷୟରେ ସେମାନଙ୍କୁ ସଜାଗ କରାଯାଇପାରୁଛି ଗୋଟିଏ ଗଣତନ୍ତ୍ର ଶାସନରେ, ଯାହାଫଳରେ ଲୋକମାନେ ଗଣତନ୍ତ୍ର ଶାସନ ବିଷୟରେ ଜାଣିପାରୁଛନ୍ତି। ବ୍ୟବସ୍ଥାପିକା ମାଧ୍ୟମରେ ଆଲୋଚନା କରିବା, ବିଚାର ବିମର୍ଶ କରିବା, ମତଦାନ, ନିଷ୍ପତ୍ତି ଗ୍ରହଣ ଆଉ କାର୍ଯ୍ୟପାଳିକାର ଶାସନ ପ୍ରଣାଳୀ, ଜନମତର ପ୍ରଭାବ, ଏସବୁ ଦ୍ୱାରା କ'ଣ ହେଉଛି, ଇତ୍ୟାଦିର ବିବରଣୀ ଗଣମାଧ୍ୟମରେ ପ୍ରକାଶ ପାଇବା ଦ୍ୱାରା ଜନସାଧାରଣ ଶାସନ ବିଷୟରେ ଅବଗତ ହୋଇପାରୁଛନ୍ତି ଏବଂ ନିଜର ମତାମତ ଆଉ ନିଜର ଭୂମିକା ମଧ୍ୟ ସେମାନେ ସ୍ଥିର କରିପାରୁଛନ୍ତି। ଗଣତନ୍ତ୍ର ଭବିଷ୍ୟତର ନାଗରିକ ଓ ପ୍ରତିନିଧିମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ତାଲିମ ପ୍ରଦାନ କରିଥାଏ। ଗଣତନ୍ତ୍ର କ'ଣ କରୁଛି? ଭବିଷ୍ୟତରେ ଯେଉଁ ନାଗରିକ ମାନେ ହେବେ ସେମାନଙ୍କୁ ଏବଂ ପ୍ରତିନିଧିମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ, ଏମାନଙ୍କୁ ଉପଯୁକ୍ତ ଶିକ୍ଷା ଆଉ ତାଲିମ ଉଭୟ ପ୍ରଦାନ କରିଥାଏ। ନାଗରିକମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ବିଷୟରେ ସଚେତନ ହୋଇଥାନ୍ତି। ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବା, ସଙ୍କଟ ସମୟରେ ରାଷ୍ଟ୍ର ପାଇଁ ସ୍ୱତନ୍ତ୍ର ଅବଦାନ ଦେବା ଆଦି ରାଜନୈତିକ ଚେତନା ବୃଦ୍ଧିରେ ସହାୟକ ହୋଇଥାଏ। ତ ପିଲାମାନେ, ଏଠାରେ ଯେତେବେଳେ ଜନସାଧାରଣ ରାଜନୈତିକ ଜ୍ଞାନ ସମ୍ପର୍କରେ ଅବଗତ ହେଉଛନ୍ତି, ସେତେବେଳେ ସେମାନେ କ'ଣ କରୁଛନ୍ତି ନା ସେମାନେ ଜାଣିପାରୁଛନ୍ତି ତାଙ୍କର କ'ଣ ଭୂମିକା ରହିଛି ଗୋଟେ ରାଜନୀତିରେ, ତାଙ୍କର ମତାମତ କ'ଣ ରହିବାର କଥା, ଏସବୁ ବିଷୟରେ ସେମାନେ ଜାଣିପାରୁଛନ୍ତି। ଆଉ କ'ଣ କରୁଛନ୍ତି ନା ସେମାନେ ନିଜର ଅଧିକାର କ'ଣ ରହିଛି, କର୍ତ୍ତବ୍ୟ, ଏସବୁ ବିଷୟରେ ସଚେତନ ହେଇପାରୁଛନ୍ତି। ଆଉ ସେମାନେ ଯେତେବେଳେ ରାଜନୈତିକ ଶିକ୍ଷା ପ୍ରାପ୍ତ ହେଇଯାଉଛି, ସେମାନେ କ'ଣ କରୁଛନ୍ତି? ସରକାରଙ୍କୁ ଗଠନମୂଳକ ଭାବରେ ସମାଲୋଚନା ମଧ୍ୟ କରୁଛନ୍ତି ଏବଂ ଦରକାର ପଡ଼ିଲେ ସଙ୍କଟ ସମୟରେ ରାଷ୍ଟ୍ର ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ନିଜର ଅବଦାନ ଦେବା, ଏସବୁ କାର୍ଯ୍ୟ କରୁଛନ୍ତି। ଆଉ ଏସବୁ ଦ୍ୱାରା କ'ଣ ହେଉଛି ନା ରାଜନୈତିକ ଚେତନା ବୃଦ୍ଧି ହେଉଛି। ବର୍ତ୍ତମାନ ଯିବା 5 ନମ୍ବର ପଏଣ୍ଟ, ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ। ଗଣତନ୍ତ୍ର ହେଉଛି ଜନମତ ଉପରେ ପ୍ରତିଷ୍ଠିତ ଲୋକମାନଙ୍କର ନିଜର ସରକାର। ତ ପିଲାମାନେ, ଗଣତନ୍ତ୍ର କ'ଣ ହେଉଛି? ଜନମତ ଉପରେ ପ୍ରତିଷ୍ଠିତ ଲୋକମାନଙ୍କ ନିଜର ସରକାର। ଏଠି ଲୋକମାନେ ନିଜେ ମତ ପ୍ରଦାନ କରି ଭୋଟ ଦେଇକି ନିଜେ ସରକାର ଗଠନ କରିଥାନ୍ତି, ଲୋକ ପ୍ରତିନିଧି ନିଜେ ବାଛିଥାନ୍ତି। ତ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ଯେଉଁ ସରକାର। ଏଥିରେ ଜନସାଧାରଣ ଗର୍ବ, ଗୌରବ, ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ଅନୁଭବ କରିଥାନ୍ତି। ଗୋଟେ ଗଣତନ୍ତ୍ର ଶାସନରେ ସାଧାରଣ ଜନତା କ'ଣ କରିଥାନ୍ତି? ଗର୍ବ ଗର୍ବିତ ହୋଇଥାନ୍ତି, ନିଜର ଦାୟିତ୍ୱ ଓ କର୍ତ୍ତବ୍ୟବୋଧକୁ ଅନୁଭବ କରିପାରିଥାନ୍ତି। ଏହା ଜନସାଧାରଣଙ୍କୁ ନୈତିକତା, ସଚୋଟତା, ଆତ୍ମନିର୍ଭରଶୀଳତା, ସାହସ ଓ ପରିଶ୍ରମ ନିମନ୍ତେ ପ୍ରେରଣା ଦେଇଥାଏ। ଏବଂ ଏସବୁ ହେବା ଦ୍ୱାରା, ଏଇ ଯେଉଁ ଦାୟିତ୍ୱ ସମ୍ପନ୍ନ ହେବା ଦ୍ୱାରା, ଲୋକମାନେ କର୍ତ୍ତବ୍ୟବୋଧ ଅନୁଭବ କରିବା ଦ୍ୱାରା ସେମାନେ କ'ଣ ହେଇପାରିଥାନ୍ତି? ସଚୋଟପଣିଆ, ଆତ୍ମନିର୍ଭରଶୀଳତା, ସାହସ, ପରିଶ୍ରମ ଏସବୁ ପାଇଁ ସେମାନେ ପ୍ରେରଣା ପାଇଥାନ୍ତି। ତେଣୁ ଗଣତନ୍ତ୍ର ହେଉଛି ଏକମାତ୍ର ଆଦର୍ଶ ଶାସନ ବ୍ୟବସ୍ଥା, ଯେଉଁଠି ଏଭଳି ଜାତୀୟ ଚରିତ୍ର ନିର୍ମାଣ ସ୍ୱାଭାବିକ ଓ ସ୍ୱତଃପ୍ରବୃତ୍ତ ଭାବେ ହୋଇଥାଏ। ଗଣତନ୍ତ୍ରକୁ କ'ଣ କୁହାଯାଉଛି ଏଠାରେ? ଏକମାତ୍ର ଆଦର୍ଶ ଶାସନ ବ୍ୟବସ୍ଥା, ଯେଉଁଠି କ'ଣ ନା କ'ଣ ହେଇଥାଏ, ଏଭଳି ଜାତୀୟ ଚରିତ୍ର ନିର୍ମାଣ ସ୍ୱାଭାବିକ ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ଆପେ ଆପେ ଜାଗ୍ରତ ହେଇଥାଏ। ଏହା ଦେଶପ୍ରେମ ଓ ଜାତୀୟ ପ୍ରୀତି ଜାଗ୍ରତ କରାଇଥାଏ। ରାଷ୍ଟ୍ରର ବ୍ୟାପାର ଓ ସୁଖ ଦୁଃଖରେ ଜନସାଧାରଣଙ୍କର ସମ୍ପୃକ୍ତି ସେମାନଙ୍କୁ ଦେଶ ଓ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ କରାଏ। ଲୋକମାନେ ଯେତେବେଳେ ସାଧାରଣ ଜନତା ରାଷ୍ଟ୍ରର ବ୍ୟାପାରରେ ନିଜର ହସ୍ତକ୍ଷେପ କରୁଛନ୍ତି ଏବଂ ସୁଖ ଦୁଃଖରେ ସମ୍ପୃକ୍ତି ହେଉଛି ଜନସାଧାରଣଙ୍କର, ଯାହାଫଳରେ କି ସେମାନେ ଦେଶ ଏବଂ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି, ଦେଶ ବା ଜାତୀୟ ପ୍ରେମରେ ସେମାନେ ଉଦ୍ବୁଦ୍ଧ ହେଇପାରୁଛନ୍ତି। ଏଇଟା ଥିଲା ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ। ନେକ୍ସଟ ରହିଛି 6 ନମ୍ବର ପଏଣ୍ଟ, ବିପ୍ଳବର ଗତିରୋଧ। ବିପ୍ଳବର ଗତିରୋଧ କ'ଣ ଦେଖ। ଗଣତନ୍ତ୍ର ସରକାର ଜନତାର ଇଚ୍ଛା ଅନୁସାରେ କ୍ଷମତା ପ୍ରାପ୍ତ ହୁଏ କିମ୍ବା ପରିବର୍ତ୍ତିତ ହୁଏ। ଲୋକମାନଙ୍କର ଇଚ୍ଛା ଅନୁସାରେ ସେମାନେ ଚାହିଁଲେ କ୍ଷମତା ପ୍ରାପ୍ତ କରିଥାନ୍ତି, ଭୋଟ ଦେଇ ଜିତେଇଥାନ୍ତି, ତାଙ୍କୁ ଲୋକ ପ୍ରତିନିଧି ଭାବରେ ବାଛିକି କ୍ଷମତା ପ୍ରଦାନ କରାଯାଇଥାଏ। ମାତ୍ର ଯଦି ଏମାନେ କୌଣସି ପ୍ରକାରେ ଯଦି ୟାଙ୍କୁ ଯଦି ଭଲ ଶାସନ ଦେଇପାରୁନାହାନ୍ତି, ତ ସେ ଲୋକମାନେ ତାଙ୍କୁ ସେ କ୍ଷମତା ପ୍ରାପ୍ତ ହେଇଥିବା ପ୍ରତିନିଧିକୁ ପରିବର୍ତ୍ତନ ମଧ୍ୟ କରାଇ ପାରିଥାନ୍ତି। ଏହା ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ହେଇଥାଏ ଏବଂ ଏସବୁ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସାମ୍ବିଧାନିକ ଉପାୟରେ କରାଯାଇଥାଏ। ଏମିତି ନାହିଁ କି ଲୋକମାନେ ବାଛିଦେଲେ, ଯାହାକୁ ଭୋଟ ଦେଇଦେଲେ, ଜିତେଇଦେଲେ, ପୁଣି ଚାହିଁବେ ନା ପରିବର୍ତ୍ତନ କରିଦେବେ ସାଙ୍ଗେ ସେମାନଙ୍କ ଇଚ୍ଛା ଅନୁସାରେ। ତ କରିବେ, ମାତ୍ର ସେମାନେ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ନିୟମକୁ ମାନିକି କରିବାକୁ ପଡ଼ିବ। ତ ଆଚାନକ ସେ କାହାରିକୁ ଏମିତି ତାର କୌଣସି ଲୋକ ପ୍ରତିନିଧିକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବା ପାଇଁ ଏଠାରେ ଆମେ କରିପାରିବା, ଲୋକମାନେ କରିପାରିବେ, ମାତ୍ର ସେଠି ସାମ୍ବିଧାନିକ ଉପାୟରେ କରିବାକୁ ହେବ ଏବଂ ଶାନ୍ତିପୂର୍ଣ୍ଣ ନିୟମରେ କରିବାକୁ ହେବ। ଯେତେବେଳେ ଏଇଟା ପ୍ରମାଣିତ ହେଇଯିବ ଯେ ଆମର ଯେଉଁ ଲୋକ ପ୍ରତିନିଧି ହେଇଥିବେ ସେ କିଛି ଭୁଲ କାମ କରିଛନ୍ତି କିମ୍ବା ଭଲ ଶାସନ ଦେଇପାରୁନାହାନ୍ତି, ଏସବୁର ପ୍ରମାଣ ସହିତ ତାଙ୍କୁ ସାମ୍ବିଧାନିକ ଉପାୟରେ ହିଁ ତାଙ୍କୁ ପରିବର୍ତ୍ତନ କରାଯାଇପାରିବ। ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀକୁ ନିଜର ମତ, ଇଚ୍ଛା ଓ ଅସନ୍ତୋଷ ବ୍ୟକ୍ତ କରିବାର ସୁଯୋଗ ଦିଆଯାଇଥାଏ। ତ ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ଏଠାରେ ଗଣତନ୍ତ୍ରରେ କ'ଣ କରେ, ମତ ଦେବାର ଅଧିକାର ରହିଛି, ଇଚ୍ଛା ପ୍ରକାଶ କରିବାର ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ ବା ପ୍ରକାଶ କରିବାର ସୁଯୋଗ ଦିଆଯାଇଥାଏ। ସରକାର ଆଲୋଚନା ଓ ପ୍ରବର୍ତ୍ତନା ମାଧ୍ୟମରେ ଚାଲେ ଏବଂ କୌଣସି ନିଷ୍ପତ୍ତି ଜୋର ଜବରଦସ୍ତ ଲଦି ଦିଆଯାଏ ନାହିଁ। ତ ସରକାର ଆଲୋଚନା ଓ ପ୍ରବର୍ତ୍ତନ ମାଧ୍ୟମରେ ଚାଲିଥାଏ ଏଠା ଗଣତନ୍ତ୍ରରେ ଏବଂ କୌଣସି ନିଷ୍ପତ୍ତିକୁ ଜୋର ଜବରଦସ୍ତ ଭାବରେ ଲଦି ଦିଆଯାଏ ନାହିଁ କାହାରି ଉପରେ। ତେଣୁ ଏଠାରେ ବିପ୍ଳବର ସମ୍ଭାବନା ନଥାଏ। ତ ଗଣତନ୍ତ୍ରରେ ବିପ୍ଳବର ସମ୍ଭାବନା ନଥାଏ କିମ୍ବା ହଠାତ୍ ରାଜନୈତିକ ବ୍ୟବସ୍ଥା ବା ଶାସନ କ୍ଷମତା ବ୍ୟାପକ ପରିବର୍ତ୍ତନ ହୁଏ ନାହିଁ। ତ ଏଇଟା ହିଁ କୁହାଯାଉଛି ଏଠାରେ କି ଏଠି ରାଜନୈତିକ ବ୍ୟବସ୍ଥା ବା ଶାସନ କ୍ଷମତା ଯେଉଁ ରହିଛି, ଏଟା ବ୍ୟାପକ ପରିବର୍ତ୍ତନ ହୋଇନଥାଏ, ହଠାତ୍ ଭାବରେ ଏଇଟା ହେଇନଥାଏ। ଏଇଟା ଆମକୁ ସାମ୍ବିଧାନିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଥାଏ। ଏଇଟା ବିପ୍ଳବର ଗତିରୋଧ କରିଥାଏ। ନେକ୍ସଟ ପଏଣ୍ଟ ରହିଛି 7 ନମ୍ବର ପଏଣ୍ଟ, ସଂଖ୍ୟାଲଘୁଙ୍କ ସୁରକ୍ଷା। ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ସରକାର ହେଲେ ମଧ୍ୟ ଏଠାରେ ସଂଖ୍ୟାଲଘୁଙ୍କ ମତାମତକୁ ସମ୍ମାନ ଦିଆଯାଏ। ତ ଆମର ଯେଉଁ ଗଣତାନ୍ତ୍ରିକ ସରକାର, ଆମ ଭାରତରେ ମଧ୍ୟ ଗଣତାନ୍ତ୍ରିକ ଶାସନ ପ୍ରଚଳିତ ଅଛି। ତ ଆମେ ଜାଣିଛୁ ନା, ଯେଉଁ ସଂଖ୍ୟାଗରିଷ୍ଠତା ଯେଉଁ ପାଇଥାନ୍ତି ମତରେ ସଂଖ୍ୟାଗରିଷ୍ଠତା, ସେମାନେ ସରକାର ଗଠନ କରିଥାନ୍ତି, ସେମାନଙ୍କ ଉପରେ ସେମାନଙ୍କୁ କ୍ଷମତା ପ୍ରଦାନ କରାଯାଇଥାଏ, କ୍ଷମତା ଦିଆଯାଇଥାଏ ସେମାନଙ୍କୁ। ତ ଏଇ ଯେଉଁ ସରକାର ଗଠନ ହେଲେ ସଂଖ୍ୟାଗରିଷ୍ଠତା, ମାତ୍ର ଯେଉଁମାନେ ସଂଖ୍ୟାଲଘୁ ରହୁଛନ୍ତି, ତ ଏଇ ସଂଖ୍ୟାଲଘୁ ମତାମତକୁ ମଧ୍ୟ ଏଠାରେ ଗଣତନ୍ତ୍ରରେ ସମ୍ମାନ ଦିଆଯାଇଥାଏ। ସମାନୁପାତିକ ମତଦାନ ଅଥବା ଉନ୍ନତ ଓ ସହନଶୀଳ ପରମ୍ପରା ଦ୍ୱାରା ଜାତି, ଧର୍ମ, ଭାଷା, ଅଞ୍ଚଳ ଓ ସଂସ୍କୃତି ଆଦି ଭିତ୍ତିରେ ସୃଷ୍ଟି ହୋଇଥିବା ସଂଖ୍ୟାଲଘୁମାନଙ୍କୁ ପ୍ରତିନିଧିତ୍ୱ ଓ ସୁରକ୍ଷା ପ୍ରଦାନ କରାଯାଇଥାଏ। ଦେଖ, ସମାନୁପାତିକ ମତାମତ କିମ୍ବା ଉନ୍ନତ ଓ ସହନଶୀଳ ପରମ୍ପରା ଦ୍ୱାରା ଯେଉଁ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଅଞ୍ଚଳ, ସଂସ୍କୃତି ଏସବୁ ଭିତ୍ତିରେ ଯେଉଁ ସଂଖ୍ୟାଲଘୁମାନଙ୍କୁ ଏଠି କ'ଣ କରାଯାଉଛି, ତୁମର ସଂଖ୍ୟାଲଘୁ ପ୍ରତିନିଧିତ୍ୱ ଏବଂ ସୁରକ୍ଷା ପ୍ରଦାନ କରାଯାଇଥାଏ। ସମ୍ବିଧାନ, ଆଇନ, ମୌଳିକ ଅଧିକାର ଓ ନ୍ୟାୟପାଳିକା ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତ ସମ୍ବିଧାନ ରହିଛି, ଆଇନ ଆମର ରହିଛି, ମୌଳିକ ଅଧିକାର, ବ୍ୟବସ୍ଥାପିକା, ଏସବୁ ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସମାଜ ଓ ଶାସନ ବ୍ୟବସ୍ଥା ମୁକ୍ତ ଓ ଉଦାର ହୋଇଥିବାରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଯେହେତୁ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥା ମୁକ୍ତ ଉଦାର ହୋଇ ରହିଛି ଏବଂ ଶାନ୍ତି, ଯାହାଫଳରେ କି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଭ୍ରାତୃଭାବ ଓ ପ୍ରଗତିଶୀଳ ଚିନ୍ତାଧାରା ଦ୍ୱାରା ସଂଖ୍ୟାଲଘୁମାନଙ୍କର ସୁସ୍ଥ ଓ ସୁରକ୍ଷିତ ମନେ କରନ୍ତି। ଯେଉଁମାନେ ସଂଖ୍ୟାଲଘୁ ଥାନ୍ତି, ସେମାନେ ମଧ୍ୟ ସୁରକ୍ଷିତ ଓ ସୁସ୍ଥ ମନେ କରିଥାନ୍ତି ଗଣତନ୍ତ୍ରରେ। ସେହିପରି ବିରୋଧୀ ଦଳ ସଂଖ୍ୟାଗରିଷ୍ଠ ସମର୍ଥନର ଅଧିକାରୀ ହୋଇନଥିଲେ ମଧ୍ୟ ତାହାକୁ ଶାସନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଥାଏ। ତ ଆମକୁ ଏଠି ମନେ ରଖିବାକୁ ପଡ଼ିବ ନା ଗଣତନ୍ତ୍ରରେ କ'ଣ ହେଇଥାଏ ନା ଯେଉଁ ବିରୋଧୀ ଦଳ ଥାନ୍ତି, ସେମାନେ ସଂଖ୍ୟାଗରିଷ୍ଠ ପାଇନଥିଲେ ମଧ୍ୟ ସେମାନଙ୍କୁ ଗଣତନ୍ତ୍ରରେ କ'ଣ କରାଯାଇଥାଏ? ଶାସନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଥାଏ। ସେମାନଙ୍କ ମତକୁ ମଧ୍ୟ ଗ୍ରହଣ କରାଯାଇଥାଏ, ସେମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଥାଏ ସେମାନଙ୍କୁ। ସରକାର ବିରୋଧୀ ଦଳର ମତକୁ ସମ୍ମାନ ଦିଅନ୍ତି। ସରକାର କ'ଣ କରନ୍ତି ନା ବିରୋଧୀ ଦଳର ମତକୁ ସମ୍ମାନ ଦେଇଥାନ୍ତି ଏବଂ ତାହାର ଯୁକ୍ତିଯୁକ୍ତ ସମାଲୋଚନାକୁ ଗ୍ରହଣ କରି ଶାସନରେ ସଂସ୍କାର ଆଣନ୍ତି, ଯାହାଫଳରେ କି ଆମକୁ ଏକ ଉତ୍କୃଷ୍ଟମାନର ଶାସନ ମିଳିପାରିଥାଏ। ଏଇଟା ଥିଲା ସଂଖ୍ୟାଲଘୁଙ୍କ ସୁରକ୍ଷା। ଆମର ସରିଲା ଗଣତନ୍ତ୍ରର ସୁଗୁଣ। ବର୍ତ୍ତମାନ ଦେଖିବା ଦୁର୍ଗୁଣ ବା ଦୁର୍ବଳତା। ଦୁର୍ଗୁଣ ବା ଦୁର୍ବଳତାରେ 1 ନମ୍ବର ପଏଣ୍ଟ ରହିଛି ସଂଖ୍ୟାର ଖେଳ। ଗଣତନ୍ତ୍ର ଶାସନ ସଂଖ୍ୟାର ଏକ ଖେଳ ଅଟେ। ଏଠି କୁହାଯାଉଛି ଗଣତନ୍ତ୍ର ଶାସନ ସଂଖ୍ୟାର ଏକ ଖେଳ। ଯେଉଁ ଦଳ ମେଣ୍ଟ କୁହୁକ ସଂଖ୍ୟାକୁ, ଯେଉଁ ଦଳ ବା ମେଣ୍ଟ କ'ଣ କରୁଛି, କୁହୁକ ସଂଖ୍ୟା, ମ୍ୟାଜିକ୍ ନମ୍ବର କୁହାଯାଏ, ତାକୁ ସ୍ପର୍ଶ କରେ, ସେ ସରକାର ଗଠନ କରେ। ଗଣତନ୍ତ୍ର ମୁଣ୍ଡ ଗଣତି କରେ, କିନ୍ତୁ ମୁଣ୍ଡର ମସଲାକୁ ବିଚାର କରେ ନାହିଁ। ତ ଯିଏ ଅଧିକ ଅଧିକ ଭୋଟ ପାଇଥାଏ, ସେ ସରକାର ଗଠନ କରିଯାଏ, ସେ ଜିତି ଯାଇଥାଏ, ମେଣ୍ଟ ଗଠନ କରିଥାଏ। ତୁମର ସେ ମେଣ୍ଟଟା ସରକାର ଗଠନ କରେ। ସରି, ଯେଉଁ ଦଳ ବା ମେଣ୍ଟ କ'ଣ କରିଥାଏ, ଅଧିକ ଭୋଟ ପାଏ, ସେ ସରକାର ଗଠନ କରିଥାଏ। ଗଣତନ୍ତ୍ର ମୁଣ୍ଡ ଗଣତି କରେ, କିନ୍ତୁ ମୁଣ୍ଡର ମସଲାକୁ ବିଚାର କରେ ନାହିଁ। ସେ ଲୋକଙ୍କ ଭିତରେ କୌଣସି ବିଷୟରେ ବିଚାର କରେ ନାହିଁ, କେବଳ ମୁଣ୍ଡ ଗଣତି କରେ, ମାନେ ଭୋଟ ଗଣତି କରିଥାଏ। ଏହି ଶାସନରେ ଅଶିକ୍ଷିତ, ଅଜ୍ଞ ଓ ଅକର୍ମଣ୍ୟ ଲୋକମାନେ ମଧ୍ୟ ଦକ୍ଷ, ବିଜ୍ଞ, ବିଚାରବନ୍ତ ଓ ପ୍ରଗତିଶୀଳ ଲୋକମାନଙ୍କ ସହ ସମାନ ବୋଲି ଗଣ୍ୟ ହୁଅନ୍ତି। ତ ଯିଏ ଅଧିକ ଭୋଟ ପାଇଲା, ସେ ତାକୁ କ୍ଷମତା ପ୍ରଦାନ କରାଯାଇଥାଏ। ଏଠି ଅଶିକ୍ଷିତ, ଅଜ୍ଞ କିମ୍ବା ଅକର୍ମଣ୍ୟ, ତା ସହିତ ବିଜ୍ଞ, ବିଚାରବନ୍ତ, ପ୍ରଗତିଶୀଳ ସମସ୍ତେ ଏଠାରେ ସମାନ ଭାବରେ ଗଣତି ହେଇଥାନ୍ତି। ସମସ୍ତଙ୍କୁ ସମାନ ଗଣନା କରାଯାଇଥାଏ, ସମସ୍ତଙ୍କର ଭୋଟ ସମାନ ମାନ୍ୟତା ମିଳିଥାଏ। ସମାଜରେ ପ୍ରଥମ ବର୍ଗର ଲୋକମାନଙ୍କ ସଂଖ୍ୟା ଯଥେଷ୍ଟ ହୋଇଥିବାରୁ ସେମାନଙ୍କ ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ସରକାର ବାସ୍ତବରେ ଅଯୋଗ୍ୟ, ଅପାରଗ ଓ ଅନଭିଜ୍ଞମାନଙ୍କ ସରକାର ହୋଇଥାଏ। ସମାଜରେ ପ୍ରଥମ ବର୍ଗର ଲୋକମାନଙ୍କର ସଂଖ୍ୟା ଯଥେଷ୍ଟ ହୋଇଥିବାରୁ କୁହାଯାଉଛି ନା କ'ଣ ହେଇଥାଏ ନା ସେମାନଙ୍କର ସଂଖ୍ୟାଗରିଷ୍ଠ ମତ, ସଂଖ୍ୟାଗରିଷ୍ଠ ଯେଉଁ ମତ ଥାଏ, ସେଥିଦ୍ୱାରା ଯେଉଁ ପ୍ରତିଷ୍ଠିତ ସରକାର ବାସ୍ତବରେ ଅଯୋଗ୍ୟ ହେଇଥାନ୍ତି, ଅପାରଗମ ଏବଂ ଅନଭିଜ୍ଞ ସରକାର ହେଇଥାଏ। ଏଇଟା ସଂଖ୍ୟାର ଖେଳ ବୋଲି କୁହାଯାଉଛି ସେଇଥିପାଇଁ। ତାପରେ 2 ନମ୍ବର ପଏଣ୍ଟ ରହିଛି ଦୁର୍ବଳତାରେ ବ୍ୟକ୍ତି ବା ଗୋଷ୍ଠୀ ଶାସନ। ଗଣତନ୍ତ୍ର ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ଶାସନ ବୋଲି କୁହାଯାଏ। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। କିନ୍ତୁ ବାସ୍ତବରେ ଏହା ଜଣେ ବ୍ୟକ୍ତି କିମ୍ବା ଗୋଟିଏ କ୍ଷୁଦ୍ର ଗୋଷ୍ଠୀର ଶାସନ ହୋଇଥାଏ। ଏଇଟା ଜଣେ ବ୍ୟକ୍ତି ବା ଗୋଟିଏ କ୍ଷୁଦ୍ର ଗୋଷ୍ଠୀର ଶାସନ ବୋଲି କୁହାଯାଉଛି। ରାଷ୍ଟ୍ରପତି ସରକାରରେ, ରାଷ୍ଟ୍ରପତି ଓ ସଂସଦର ସରକାରରେ ପ୍ରଧାନମନ୍ତ୍ରୀ ପ୍ରଭୂତ କ୍ଷମତାର ଅଧିକାରୀ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକ ଏକଛତ୍ରବାଦୀ ଭଳି ଏକାକୀ ଶାସନ କରନ୍ତି। ଯେତେବେଳେ ରାଷ୍ଟ୍ରପତି ସରକାର କ'ଣ ହେଉଛି, ରାଷ୍ଟ୍ରପତି ଏବଂ ସଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀ, ଏମାନେ ନିଜର କ୍ଷମତାର ଅଧିକାରୀ ହେଇକି ଏମାନେ ଏକଛତ୍ରବାଦୀ ଭଳିକି ଏକାକୀ ଶାସନ ଚଳାଇଥାନ୍ତି ବୋଲି କୁହାଯାଉଛି। ସେମାନଙ୍କର ମନ୍ତ୍ରିମଣ୍ଡଳ ବାସ୍ତବରେ ସେମାନଙ୍କର ଆଜ୍ଞାଧୀନ ଅଧସ୍ତନ ଗୋଷ୍ଠୀ ପରି କାର୍ଯ୍ୟ କରିଥାନ୍ତି। ତ ସେମାନଙ୍କ ଅଧୀନରେ, ଯେଉଁ ରାଷ୍ଟ୍ରପତିଙ୍କ ଅଧୀନରେ ହେଉ କି ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ଯେଉଁ ମନ୍ତ୍ରିମଣ୍ଡଳ ରହିବେ, ସେମାନେ ବାସ୍ତବରେ ଗୋଟେ ଆଜ୍ଞାଧୀନ ଅଧୀନସ୍ଥ ଗୋଷ୍ଠୀ ପରି କାର୍ଯ୍ୟ କରିଥାନ୍ତି। ସେମାନଙ୍କ କଥାକୁ ମାନିବା ପାଇଁ, ରାଷ୍ଟ୍ରପତିଙ୍କ କଥାକୁ, ପ୍ରଧାନମନ୍ତ୍ରୀଙ୍କ କଥାକୁ ସେମାନେ ମନ୍ତ୍ରିମଣ୍ଡଳ ମାନିବା ପାଇଁ ବାଧ୍ୟ ହୋଇଥାନ୍ତି ବୋଲି କୁହାଯାଉଛି। ଆଉ ସେମାନେ ତାଙ୍କ ଅଧୀନସ୍ଥ କାର୍ଯ୍ୟ କରିଥାନ୍ତି ଆଜ୍ଞାଧୀନ ହିସାବରେ।
କାରଣ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଉପରେ ଅନ୍ୟ ମନ୍ତ୍ରୀମାନେ ତିଷ୍ଠି ରହନ୍ତି। ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ବାକି ମନ୍ତ୍ରୀମାନେ ତିଷ୍ଠି ରହିଥାନ୍ତି। ସଂଖ୍ୟାଗରିଷ୍ଠ ଦଳ ବା ମେଣ୍ଟର ସମର୍ଥନ ଲାଭ କରୁଥିବା ମନ୍ତ୍ରିମଣ୍ଡଳ ଓ ଅଧିକ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟାଲଘୁ କ୍ୟାବିନେଟ୍ ରାଷ୍ଟ୍ରର ଶାସନ କାର୍ଯ୍ୟ ତୁଲାଇଥାଏ। ତ ଯେଉଁ ସଂଖ୍ୟାଗରିଷ୍ଠ ଦଳ ହେଉ ବା ମେଣ୍ଟ ହେଉ, ଏମାନଙ୍କର ସମର୍ଥନ ଲାଭ କରୁଥିବା ମନ୍ତ୍ରୀମାନେ ଅଧିକ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟାଲଘୁ କ୍ୟାବିନେଟ୍ ରାଷ୍ଟ୍ରର ଶାସନ କାର୍ଯ୍ୟ ତୁଲାଇଥାନ୍ତି। ପୁନଶ୍ଚ ପୁଣି କ'ଣ ହେଇଥାଏ? ନିର୍ବାଚନରେ ସମସ୍ତ ମତଦାତା ଅଂଶଗ୍ରହଣ କରୁନଥିବାରୁ ଓ କେବଳ ଆପେକ୍ଷିକ ସଂଖ୍ୟା ଗରିଷ୍ଠତା ବଳରେ ସରକାର ଦଳ ବା ମେଣ୍ଟ ଅନ୍ୟମାନଙ୍କ ଠାରୁ ଆଗୁଆ ଥିବାରୁ ନିଜ ପାଖରେ ବାସ୍ତବ ସଂଖ୍ୟାଗରିଷ୍ଠତା 50%ରୁ ଉର୍ଦ୍ଧ୍ୱ ନଥାଇ ବି ତାହା ସରକାର ଗଠନ କରେ। ପୁଣି କ'ଣ କୁହାଯାଉଛି ନା, ସମସ୍ତ ମତଦାତା ନିର୍ବାଚନରେ ଅଂଶଗ୍ରହଣ କରୁନଥିବାରୁ ଏବଂ କେବଳ ଆପେକ୍ଷିକ ଗୋଟେ ସଂଖ୍ୟାଗରିଷ୍ଠତା ରହିଛି, ତାର ବଳରେ ସରକାରୀ ଦଳ ବା ମେଣ୍ଟ କ'ଣ କରିଥାନ୍ତି? ଅନ୍ୟମାନଙ୍କ ଠାରୁ ଆଗୁଆ ଥିବାରୁ ନିଜ ପାଖରେ ଯେଉଁ ବାସ୍ତବ ସଂଖ୍ୟାଗରିଷ୍ଠତା ବା 50% ଉର୍ଦ୍ଧ୍ୱ ରହିଛି ନଥାଇକି ବି ତାହା ସରକାର ଗଠନ କରିଥାଏ। ଉଭୟ ଦୃଷ୍ଟିରୁ ବିଚାର କଲେ ସରକାର ସଂଖ୍ୟାଗରିଷ୍ଠ ନୁହେଁ, ବରଂ ସଂଖ୍ୟାଲଘିଷ୍ଠ ମତ ଉପରେ ପ୍ରତିଷ୍ଠିତ ହୋଇଥାଏ। ତ ଏଠି କ'ଣ କୁହାଯାଉଛି? ଯଦି ଆମେ ଉଭୟ ଦୃଷ୍ଟିରୁ ବିଚାର କରିବା, ତାହେଲେ ଏ ଯେଉଁ ଗଣତନ୍ତ୍ର ସରକାରଟା ସଂଖ୍ୟାଗରିଷ୍ଠ ନୁହେଁ, ବରଂ ସଂଖ୍ୟାଲଘିଷ୍ଠ ମତ ଉପରେ ପ୍ରତିଷ୍ଠିତ ହୋଇଥାଏ ବୋଲି କୁହାଯାଉଛି। 3 ନମ୍ବର ପଏଣ୍ଟ ଦେଖିବା, ଅସ୍ଥିର ସରକାର। ଗଣତନ୍ତ୍ରରେ ସ୍ୱାଭାବିକ ରୂପେ ନିର୍ଦ୍ଦିଷ୍ଟ ଓ ସ୍ୱଳ୍ପ ସମୟ ବ୍ୟବଧାନରେ ସରକାର ପରିବର୍ତ୍ତନ ହୋଇଥାଏ। ପ୍ରତି 5 ବର୍ଷ ଥରେ ଆମେ ଏଠି ନିର୍ବାଚନ ହେଉଛି। କୌଣସି ଦଳ ବା ମେଣ୍ଟ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରିନପାରିଲେ ରାଜନୈତିକ ଅସ୍ଥିରତା ଲାଗି ରହିଥାଏ ଓ ସରକାର ବାରମ୍ବାର ପରିବର୍ତ୍ତନ ହୁଏ। ଏଠାରେ କ'ଣ ହେଇଥାଏ? ଗଣତନ୍ତ୍ରରେ କୌଣସି ଦଳ ବା ମେଣ୍ଟ ଯଦି ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ନ ପାଇଲା, ହାସଲ କଲା ନାହିଁ, କିମ୍ବା ସେମାନେ ତାର ସଂଖ୍ୟା ଲଘିଷ୍ଠ ପାଇଲା, ତା ଫଳରେ କ'ଣ ହେଇଥାଏ? ରାଜନୀତିରେ ଅସ୍ଥିରତା ଲାଗି ରହିଥାଏ ଓ ସରକାର ବାରମ୍ବାର ପରିବର୍ତ୍ତନ ହେଇ ଚାଲିଥାଏ। ବିରୋଧୀ ଦଳ ମଧ୍ୟ ସରକାରରେ ଅସ୍ଥିରତା ସୃଷ୍ଟି କରିବା ନିମନ୍ତେ ସବୁ ପ୍ରକାର ଉଦ୍ୟମ ଜାରି ରଖେ। ସବୁବେଳେ ବିରୋଧୀ ଦଳମାନେ ଯେଉଁ ସରକାର ଥାନ୍ତି, ତାଙ୍କର ଦୁର୍ଗୁଣ ସୁଗୁଣ ସବୁ ଦେଖିକି ସେମାନେ ଅସ୍ଥିରତା ସୃଷ୍ଟି କରିଥାନ୍ତି। ଯେତେବେଳେ ଦରକାର ସେମାନେ ଅସ୍ଥିରତା କରିଥାନ୍ତି ଆଉ ସବୁବେଳେ ଉଦ୍ୟମ ଜାରି ରଖିଥାନ୍ତି ସେମାନେ ଯେଉଁ ଜିତିଥିବା ସରକାରଙ୍କ ପ୍ରତି ବା ସଂଖ୍ୟାଗରିଷ୍ଠତା ସରକାରଙ୍କ ପ୍ରତି। ସଂସଦୀୟ ଶାସନ ବ୍ୟବସ୍ଥାରେ ସରକାରୀ ଦଳର ସ୍ପଷ୍ଟ ଓ ଦୃଢ଼ ସଂଖ୍ୟାଗରିଷ୍ଠତା ନ ରହିଲେ ଶାସନ କ୍ଷେତ୍ରରେ ବିଭ୍ରାଟ ଦେଖାଯାଏ। ଯଦି ସଂସଦୀୟ ଶାସନ ବ୍ୟବସ୍ଥାରେ କ'ଣ ହେବ ନା, ସରକାରୀ ଦଳର ସ୍ପଷ୍ଟ ଓ ଦୃଢ଼ ସଂଖ୍ୟାଗରିଷ୍ଠତା ଯଦି ରହୁନାହିଁ, ତାହେଲେ ଶାସନ କ୍ଷେତ୍ରରେ ଅଶାନ୍ତି ଦେଖାଯାଉଛି, ବିଭ୍ରାଟ ଦେଖାଯାଉ ଦିଏ। ତେଣୁ ମୋଟାମୋଟି ଭାବରେ ଗଣତନ୍ତ୍ର ଅସ୍ଥିର ସରକାର ପାଇଁ ଦାୟୀ ରହେ। ଏଇଟା ହେଉଛି ଦୁର୍ଗୁଣରେ ରହିଲା ଆମର ଅସ୍ଥିର ସରକାର। 3 ନମ୍ବର ପଏଣ୍ଟ ଗଲା। ବର୍ତ୍ତମାନ ଦେଖିବା 4 ନମ୍ବର ପଏଣ୍ଟ, ବିଳମ୍ବ। ଗଣତନ୍ତ୍ର ଶାସନ ବିଳମ୍ବିତ ପ୍ରକ୍ରିୟାରେ ବିଶ୍ୱାସ କରେ। ଆଲୋଚନା, ପର୍ଯ୍ୟାଲୋଚନା, ନିଷ୍ପତ୍ତି ଗ୍ରହଣ, ନିର୍ଦ୍ଧାରଣ ପଦ୍ଧତି ଅନୁସରଣ ଦ୍ୱାରା ଲକ୍ଷ୍ୟ ପୂରଣ ହେବାରେ ବହୁ ବିଳମ୍ବ ହେଇଥାଏ। ଆମ ଗଣତନ୍ତ୍ର ଶାସନରେ ଆମକୁ ଜଣାଅଛି, କୌଣସି ଯଦି କୌଣସି କେବେ କେବେ ଆମେ ନ୍ୟୁଜ୍ ମାନଙ୍କରେ ମଧ୍ୟ ଦେଖିଥାଉ, କୌଣସି କେସ୍ ବାରମ୍ବାର ତାକୁ ରିପିଟ୍ କରାଯାଏ, ବହୁତ ଦିନ ଧରି ତାକୁ ଲମ୍ବା ଟଣାଯାଇଥାଏ। କାହିଁକି ନା ଏ ଗଣତନ୍ତ୍ର ସରକାରରେ ଆମର ଆଲୋଚନା କରାଯାଇଥାଏ, ପର୍ଯ୍ୟାଲୋଚନା କରିକି ନିଷ୍ପତ୍ତି ଗ୍ରହଣ କରିଥାଏ। ତ ଅନେକ ସାରା ଯେଉଁ ରହିଛି, ସବୁ ପୂରଣ ହେଲା ପରେ ତାଙ୍କର ଶେଷରେ ତାକୁ ତାର ନିଷ୍ପତ୍ତି ନିଆଯାଇଥାଏ। ସମସ୍ତ ପ୍ରକାର ସରକାର ସେମାନଙ୍କର ଆଲୋଚନା କରିଥାନ୍ତି, ପର୍ଯ୍ୟାଲୋଚନା କରିଥାନ୍ତି, ତେବେ ଯାଇକି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଆଉ ନିର୍ଦ୍ଧାରିତ ପଦ୍ଧତି ଅନୁସରଣ ଦ୍ୱାରା ଲକ୍ଷ୍ୟ ପୂରଣ ହେବାରେ ସେଥିପାଇଁ ବିଳମ୍ବ ହୋଇଥାଏ। ଜରୁରୀ ପରିସ୍ଥିତି ସମୟରେ ଏହା ତୁରନ୍ତ ପଦକ୍ଷେପ ନେବାର ମଧ୍ୟ ସକ୍ଷମ ହୁଏ ନାହିଁ। ତ ବେଳେବେଳେ ଦରକାର ପଡ଼ିଲେ ସରକାର ଶୀଘ୍ର ତାର କୌଣସି ପଦକ୍ଷେପ ନେଇପାରିନଥାନ୍ତି। ବିଳମ୍ବ ଜନିତ କାରଣରୁ ଜନସାଧାରଣ ଉପଯୁକ୍ତ ସମୟରେ ଉଚିତ ନ୍ୟାୟ ପାଇବାର ବଞ୍ଚିତ ହୋଇଥାନ୍ତି। ଆଉ ଏ ଯେଉଁ ବିଳମ୍ବ ଭାବରେ ସରକାର ଯେଉଁ ନିଷ୍ପତ୍ତି ନେଇଥାନ୍ତି, ବହୁତ ଦିନ ଧରିକି, ବହୁତ ବର୍ଷ ବର୍ଷ ଲଗାଇ ଦେଇଥାନ୍ତି, ଯାହାଫଳରେ କି ଜନସାଧାରଣ ଠିକ୍ ସମୟରେ ବା ଉପଯୁକ୍ତ ସମୟରେ ସେମାନେ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଏହି କାରଣରୁ ଦୁର୍ନୀତି ଓ ବିଶୃଙ୍ଖଳା ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ କି ଜନସାଧାରଣ ଦୁର୍ନୀତିଗ୍ରସ୍ତ ହେଇଥାନ୍ତି ଏବଂ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିଥାନ୍ତି। ଆମେ ନ୍ୟୁଜ୍ ମାନଙ୍କରେ ଦେଖିଥାଉ, ଗଣମାଧ୍ୟମ ମାନଙ୍କରେ ଅନେକ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଇଥାଏ। କୌଣସି ଯଦି କେସ୍ ରହିଯାଇଥାଏ, ସେଇଟା ଯଦି ଶୀଘ୍ର ସଲ୍ଭ ହେଇପାରେନି, ତ ଲୋକମାନେ ସ୍ୱର ଉତ୍ତୋଳନ କରିଥାନ୍ତି। ମାତ୍ର ସରକାର ତାଙ୍କ ନିୟମ ଅନୁସାରେ ସେଇଟା ଆଗକୁ ସେଇଟା ଚଳାଇଥାନ୍ତି। ତା'ର ଆଲୋଚନା ପର୍ଯ୍ୟାଲୋଚନା କରିକି ସେଇଟା ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ଆସିନି, ସେ ପର୍ଯ୍ୟନ୍ତ ସେଇଟା ଲାଗିଥାଏ ସେ କେସ୍ଟି, ଯାହାଫଳରେ କିନ୍ତୁ ଲୋକମାନେ ଉଚିତ ସମୟରେ ନ୍ୟାୟ ପାଇପାରିନଥାନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଏଇଟା ଥିଲା ବିଳମ୍ବ। ତାପରେ 5 ନମ୍ବର ପଏଣ୍ଟ ରହିଲା ବ୍ୟୟ ସାପେକ୍ଷ। ଗଣତନ୍ତ୍ର ଶାସନ ସର୍ବାଧିକ ବ୍ୟୟ ସାପେକ୍ଷ ବା ବହୁ ଖର୍ଚ୍ଚ ବହୁଳ ଶାସନ ବ୍ୟବସ୍ଥା ଅଟେ। ସ୍ୱଳ୍ପ ବ୍ୟବଧାନ ମଧ୍ୟରେ ହେଉଥିବା ସାଧାରଣ ନିର୍ବାଚନ ଓ ଉପନିର୍ବାଚନ ନିମନ୍ତେ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ ହୁଏ। ତ ଗଣତନ୍ତ୍ରରେ କ'ଣ ହେଉଛି? ପ୍ରତି 5 ବର୍ଷରେ ଥରେ ଆମର ନିର୍ବାଚନ ହେଉଛି ଏବଂ ପ୍ରତ୍ୟେକ ନିର୍ବାଚନରେ କ'ଣ ହେଉଛି ନା ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ ହେଉଛି। ତେଣୁ ଏଇଟା ଗୋଟେ ଖର୍ଚ୍ଚ ବହୁଳ ଶାସନ ବୋଲି କୁହାଯାଉଛି। ସେହିପରି ନିର୍ବାଚନ ପରେ ବ୍ୟବସ୍ଥାପିକାରେ ଦୀର୍ଘ ଆଲୋଚନା ହେଇଥାଏ, ବିଚାର ବିମର୍ଶ, ଆଇନ ପ୍ରଣୟନ ନିମନ୍ତେ ମଧ୍ୟ ବିପୁଳ ଅର୍ଥ ବ୍ୟୟ ହୋଇଥାଏ। ଯେ ବ୍ୟବସ୍ଥାପିର ଦୀର୍ଘ ଆଲୋଚନା ହେଉ କିମ୍ବା ବିଚାର ବିମର୍ଶନ ପାଇଁ, ଆଇନ ପ୍ରଣୟନ ପାଇଁ, ଏସବୁରେ ମଧ୍ୟ ଗଣତନ୍ତ୍ରରେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହେଇଥାଏ। ବିଶାଳ ଅମଲାତନ୍ତ୍ର ସାହାଯ୍ୟରେ ପ୍ରଶାସନିକ କାର୍ଯ୍ୟ ନିର୍ବାହ ନିମନ୍ତେ ବ୍ୟୟଭାର ବି ବୃଦ୍ଧି ପାଏ। ଏହା ସତ୍ତ୍ୱେ ବିକାଶ ଓ ସଫଳତା ଆଶାନୁଯାୟୀ ହୋଇପାରେ ନାହିଁ। ଏତେ ଖର୍ଚ୍ଚ କଲା ପରେ ମଧ୍ୟ ଗଣତନ୍ତ୍ରରେ ବିକାଶ କିମ୍ବା ସଫଳତା ଯେତେ ଆଶା କରିବାର କଥା, ସେ ଆଶା ଅନୁଯାୟୀ ହୋଇପାରିନଥାଏ। ନିର୍ବାଚନ ଓ ପ୍ରଶାସନ ସମ୍ପର୍କୀୟ ବ୍ୟୟ ବୃଦ୍ଧି ହେବା ଦ୍ୱାରା ସାଧାରଣ କରଦାତାଙ୍କ ଉପରେ ଆର୍ଥିକ ବୋଝ ବୃଦ୍ଧି ପାଏ। ନିର୍ବାଚନ ଆଉ ପ୍ରଶାସନିକ ସମ୍ପର୍କରେ ଯେଉଁ ବ୍ୟୟ ବୃଦ୍ଧି ହେଉଛି, ବହୁତ ସାରା ଖର୍ଚ୍ଚ ହେଉଛି ନିର୍ବାଚନରେ, ପ୍ରଶାସନିକ କାର୍ଯ୍ୟରେ, ଯାହାଫଳରେ କି ବ୍ୟୟ ବୃଦ୍ଧି ହେବାରେ ତ ଲାଗିଥାଏ, ଯାହାଫଳରେ କ'ଣ ହେଉଛି ନା ସାଧାରଣ ଜନତାଙ୍କ ଉପରେ ଆର୍ଥିକ ବୋଝ, ଟ୍ୟାକ୍ସ ଯେଉଁ ଦେଇଥାନ୍ତି, କରଭାର ଲୋକଙ୍କ ଉପରେ ବୃଦ୍ଧି ପାଇଥାଏ। ଏଇଟା ରହିଲା ବ୍ୟୟ ସାପେକ୍ଷ। 6 ନମ୍ବର ପଏଣ୍ଟ ଦେଖିବା, ଦଳୀୟ ବ୍ୟବସ୍ଥାର କୁପରିଣାମ। ଦଳୀୟ ବ୍ୟବସ୍ଥାର କୁପରିଣାମ କ'ଣ? ଆଧୁନିକ ଗଣତନ୍ତ୍ର ପରୋକ୍ଷ ଓ ପ୍ରତିନିଧିମୂଳକ ହୋଇଥିବାରୁ ଦଳୀୟ ବ୍ୟବସ୍ଥା ବିନା ତାହା ଚାଲିପାରେ ନାହିଁ। ତ ଆଧୁନିକ ଗଣତନ୍ତ୍ର କ'ଣ ହେଉଛି ନା ପରୋକ୍ଷ ଓ ପ୍ରତିନିଧିମୂଳକ ହୋଇଛି, ଏଇଟା ଦଳୀୟ ବ୍ୟବସ୍ଥା ବିନା ଚାଲିପାରିବ ନାହିଁ। ରାଜନୈତିକ ଦଳମାନେ ନିଜ ନିଜ ଦଳର ସଂକୀର୍ଣ୍ଣ ସ୍ୱାର୍ଥ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବାରୁ ରାଷ୍ଟ୍ରର ଜନସାଧାରଣ ଦଳୀୟ ଆଦର୍ଶ ଭିତ୍ତିରେ ବିଭାଜିତ ହୋଇଯାଆନ୍ତି। ତ ରାଜନୈତିକ ଦଳମାନେ କ'ଣ କରିଥାନ୍ତି? ନିଜ ନିଜର ସ୍ୱାର୍ଥ ପୂରଣ ପାଇଁ ସେମାନେ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ଯେଉଁ ରାଷ୍ଟ୍ରର ଜନସାଧାରଣ ଯେଉଁ ଦଳୀୟ ରହିଛି, ସେମାନେ ଆଦର୍ଶ ଭିତ୍ତିରେ ବିଭାଜିତ ହେଇଥାନ୍ତି, ସେମାନେ ବିଭାଜନ ହେଇପଡ଼ିଥାଏ, କାରଣ ଅନେକ ଦଳ ନିଜ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ସାଧନରେ ଲାଗି କାର୍ଯ୍ୟ କରିଚାଲିଥାନ୍ତି। ଫଳରେ ଜାତୀୟ ସଂହତି ବ୍ୟାହତ ହୁଏ। ଯେତେବେଳେ ଏମାନେ ଦଳ ଦଳ ବିଭାଜିତ ହୋଇଯାଇଛନ୍ତି, ରାଷ୍ଟ୍ର ଜନସାଧାରଣ ଦଳୀୟ ଆଦର୍ଶରେ ସେମାନେ ବିଭାଜିତ ହେଇଯିବେ, ତାମାନେ କ'ଣ ହେବ? ଜାତୀୟ ସଂହତିରେ ବ୍ୟାହତ ହେବ, ଜାତୀୟ ସଂହତି ବାଧାପ୍ରାପ୍ତ ହେବ। ପୁନଶ୍ଚ ସରକାର ଓ ଦଳ, ସରକାରୀ ଦଳ ଶାସନ କଡ଼କୁ ନିଜ ସ୍ୱାର୍ଥରେ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା ବେଳେ ବିରୋଧୀ ଦଳ ଦାୟିତ୍ୱହୀନ ଭାବରେ କେବଳ ବିରୋଧ ପାଇଁ ବିରୋଧ କରେ। ଆଉ ଏପଟେ ସରକାର କ'ଣ କରିଥାନ୍ତି? ଶାସନ କଳକୁ ନିଜ ସ୍ୱାର୍ଥରେ ବ୍ୟବହାର କରିବାକୁ ଚେଷ୍ଟା କରିଥାନ୍ତି, ମାତ୍ର ବିରୋଧୀ ଦଳ କ'ଣ କରିଥାଏ? ଦାୟିତ୍ୱହୀନ ଭାବରେ କେବଳ ବିରୋଧ ପାଇଁ ବିରୋଧ କରେ। ଏହାଦ୍ୱାରା ଜାତୀୟ ସ୍ୱାର୍ଥ ଓ ବିକାଶ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ କି ଆମର ଜାତୀୟ ସ୍ୱାର୍ଥ ଏବଂ ଜାତୀୟ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ସ୍ୱାର୍ଥପରତା ଓ ଆଞ୍ଚଳିକତା ରାଷ୍ଟ୍ରୀୟ ଏକତା ଓ ରାଷ୍ଟ୍ରର ସୁଷମ ବିକାଶରେ ପ୍ରତିବନ୍ଧକ ହୁଏ। এই ସ୍ୱାର୍ଥ ପାଇଁ କିଛି ଦଳ ତାଙ୍କର ସ୍ୱାର୍ଥ ପୂରଣ ପାଇଁ କ'ଣ କଲେ? ଦଳୀୟ ବିଭାଜନ କରିଦେଲେ, ଯାହାଫଳରେ ଆମର ଜାତୀୟ ସଂହତି ବାଧାପ୍ରାପ୍ତ ହେଲା। ଆଉ ସରକାର ଶାସନ କଳକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କଲା ବେଳକୁ ଏପଟେ ବିରୋଧୀ ଦଳମାନେ ଦାୟିତ୍ୱହୀନ ଭାବରେ କେବଳ ବିରୋଧ ପାଇଁ ବିରୋଧ କରିଚାଲିଲେ, ଯାହାଫଳରେ କି ଜାତୀୟ ସ୍ୱାର୍ଥ ବା ଜାତୀୟ ବିକାଶ ବାଧାପ୍ରାପ୍ତ ହେଲା। ତ ସ୍ୱାର୍ଥପରତା ଓ ଆଞ୍ଚଳିକତା ରାଷ୍ଟ୍ରୀୟ ଏକତା ଓ ରାଷ୍ଟ୍ରର ସୁଷମ ବିକାଶରେ ପ୍ରତିବନ୍ଧକ ହୁଏ। ଏଇଟା ଥିଲା ଦଳୀୟ ବ୍ୟବସ୍ଥାର କୁପରିଣାମ। ବର୍ତ୍ତମାନ ଦେଖିବା 7 ନମ୍ବର ପଏଣ୍ଟ, ପୁଞ୍ଜିବାଦୀଙ୍କ ସରକାର। ପୁଞ୍ଜିବାଦୀଙ୍କ ସରକାର କ'ଣ? ଗଣତନ୍ତ୍ର ଜନସାଧାରଣଙ୍କର ସରକାର ବୋଲି କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା ଠିକ୍ ନୁହେଁ। ଏଇଟା ଜନସାଧାରଣଙ୍କ ସରକାର ବୋଲି କହିଥାଉ ଆମେ ଗଣତନ୍ତ୍ରକୁ, କିନ୍ତୁ ବାସ୍ତବରେ ଏହା ଠିକ୍ ନୁହେଁ, ଏହା ହେଇନଥାଏ ଏପରି। ନିର୍ବାଚନ ବ୍ୟୟବହୁଳ ହୋଇଥିବାରୁ ସାଧାରଣ ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହେବା ସହଜ ନୁହେଁ। ଯେହେତୁ ନିର୍ବାଚନ ଏଠାରେ ଯେଉଁ ହେଉଛି, ସେଠି ବହୁତ ଖର୍ଚ୍ଚ ହେଇଥାଏ, ବହୁତ ଖର୍ଚ୍ଚ କରିଥାନ୍ତି ଲୋକମାନେ। ତ ଏଇ ଯେଉଁ ବ୍ୟୟବହୁଳ ନିର୍ବାଚନ ଯୋଗୁଁ କ'ଣ ହେଇଥାଏ? ସାଧାରଣ ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହେବା ପାଇଁ ସହଜ ହେଇନଥାଏ। ଅର୍ଥାଚଳ ଦ୍ୱାରା ନିର୍ବାଚନ କରୁଥିବା ଅଥବା ଅନ୍ୟକୁ ଜିତାଇବାରେ ସାହାଯ୍ୟ କରୁଥିବା ଧନିକ ଗୋଷ୍ଠୀ ବା ପୁଞ୍ଜିପତିମାନେ ବାସ୍ତବରେ ଗଣତନ୍ତ୍ର ଶାସନକୁ ନିୟନ୍ତ୍ରଣ କରନ୍ତି ଏବଂ ଶାସନ କଡ଼କୁ ନିଜର ସୁବିଧା ଓ ସ୍ୱାର୍ଥ ଦିଗରେ ବ୍ୟବହାର କରନ୍ତି। ଏଠି କ'ଣ କୁହାଯାଉଛି ନା, ଯାହାର ବେଶୀ ପଇସା ସେ ନିର୍ବାଚନରେ କ'ଣ କରିବ ନା ପଇସା ବ୍ୟବହାର କରିବା, ପଇସା ଯେତେ ଖର୍ଚ୍ଚ କରିବ ଏବଂ ଅନ୍ୟକୁ ଜିତେଇବାରେ ମଧ୍ୟ ସାହାଯ୍ୟ କରୁଛନ୍ତି କିଛି ଧନିକ ବ୍ୟକ୍ତି। ଯେଉଁ ନିର୍ବାଚନରେ ଛିଡ଼ା ହେଉଥିବେ, ସେ ଲୋକମାନଙ୍କୁ ଜିତେଇବା ପାଇଁ ଧନିକ ଲୋକ କ'ଣ କରୁଛନ୍ତି? ତାଙ୍କୁ ଜିତେଇବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ପୁଞ୍ଜିପତିମାନେ ଯେଉଁ ରହୁଛନ୍ତି, ଏମାନେ ବାସ୍ତବରେ ଗଣତନ୍ତ୍ର ଶାସନକୁ ନିୟନ୍ତ୍ରଣ କରୁଛନ୍ତି। କିପରି ନା ଲୋକଙ୍କୁ ଜିତେଇବା ପାଇଁ, ନିର୍ବାଚନରେ ଯେଉଁମାନେ ପ୍ରତିନିଧି ଛିଡ଼ା ହେଉଛନ୍ତି ସେମାନଙ୍କୁ ଜିତେଇବା ପାଇଁ ସେମାନେ ତାଙ୍କ ଉପରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଶାସନ କଡ଼କୁ ନିଜର ସୁବିଧା ଓ ସ୍ୱାର୍ଥ ଦିଗରେ ବ୍ୟବହାର କରୁଛନ୍ତି ଏବଂ ଦରକାର ପଡ଼ିଲେ ସେମାନେ ଶାସନ ବ୍ୟବସ୍ଥାକୁ ନିଜର ସୁବିଧା ଓ ସ୍ୱାର୍ଥ ଦିଗରେ ବ୍ୟବହାର କରନ୍ତି। ଏପରି ମଧ୍ୟ ପୁଞ୍ଜିପତିମାନଙ୍କର ନିୟନ୍ତ୍ରଣରେ କରି ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତି। ଗଣତନ୍ତ୍ରର ମୌଳିକ ସମାନତା ନୀତି ବାସ୍ତବରେ ଏକ କିମ୍ବଦନ୍ତୀ ହୋଇ ରହିଯାଇଛି। ତ ଗଣତନ୍ତ୍ରର ଯେଉଁ ମୌଳିକ ସମାନତା ରହିଛି, ତା'ର ନୀତିଟା ବାସ୍ତବରେ ଦେଖିଲେ ଏକ କିମ୍ବଦନ୍ତୀ ମାତ୍ର, ଲେଖିଲା ମାତ୍ର ଅଛି, ଲେଖାରେ ମାତ୍ର, ମାତ୍ର ବାସ୍ତବ ଜୀବନରେ ଏଟା ରୂପାୟନ ହେଇପାରୁନାହିଁ ବୋଲି କୁହାଯାଉଛି। ଏଠି ପୁଞ୍ଜିପତିମାନେ ଯେହେତୁ ବ୍ୟୟବହୁଳ ନିର୍ବାଚନ, ଲୋକ ଯିଏ ନିର୍ବାଚନ ଛିଡ଼ା ହେବ ତାକୁ ବହୁତ ଟଙ୍କା ଅର୍ଥ ଦରକାର। ସେଇଟା ପୁଞ୍ଜିପତି ଯଦି କେହି ତାକୁ ଜିତେଇବା ପାଇଁ ସହାୟତା କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ଜିତିଗଲା ପରେ ସେ ଲୋକମାନଙ୍କର ସୁବିଧା ସ୍ୱାର୍ଥ ଦିଗରେ ସେଇଟା ତାର ଶାସନ କାର୍ଯ୍ୟକୁ ବଢ଼ାଇଥାଏ। ସେ ଲୋକମାନଙ୍କ ସୁବିଧା, ପୁଞ୍ଜିପତି ବା ଧନିକ ଲୋକଙ୍କର ସୁବିଧା ସ୍ୱାର୍ଥକୁ ଅଧିକ ଧ୍ୟାନ ଦେଇଥାଏ। ତ ଏସବୁ ହେବା ଦ୍ୱାରା ଆମର ଗଣତନ୍ତ୍ରର ଯେଉଁ ମୌଳିକ ସମାନତା ନୀତି ରହିଛି, ସେସବୁ କେବଳ ବାସ୍ତବରେ କିମ୍ବଦନ୍ତୀ ହୋଇକି ରହିଯାଇଛି। ଏଇଟା ଥିଲା ଦୁର୍ଗୁଣ। ଏଇଟା ଆମର ସରିଲା। ବର୍ତ୍ତମାନ ଦେଖିବା ନେକ୍ସଟ ରହିଛି ଆମର ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ସର୍ତ୍ତାବଳୀ। ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆଜି ପାଇଁ ଏତିକି ରହିବା। Thank you.